ସନ୍ଧ୍ୟା, ଏଇଟା ବି ଭଲ ହେଇଯିବେ। ଆଉ ଥାଏ ନା ଯୋଉ ପ୍ଲାଷ୍ଟିକର ଯୋଉଟା ନା ମୁଁ ନିଅନ୍ତି, ଏଇଟା ଭାଙ୍ଗିଯିବ। ମୁଁ ଏଇଟା ତାକୁ କହିଲି, ସିଏ ଯାଇ ସେଠି ଖୋଜେ। କଣ ବେ ଏଇଟା? ନା ବେ, ଏଇଟା କଣ ରଖିବା ପାଇଁ ସେଟା ଷ୍ଟାଇଲ। କଣ ନେବା ଜାଣିପାରୁନା ମ। ଏମିତି ଆଗ ରଖୁଛନ୍ତି ଏଇଗୁଡ଼ା। କଣ ନେବା ବେ? ହଁ, ଦେଇଦେଉନା ଦିଟା। ଆଉ କଣ ଗୋଟିଏ 99 ପଇସା ମୁହଁରେ କହୁଛୁ। କହିବ ଅଲଗା। ଏଇଟା ଶାଶୁ ପାଇଁ ଚା। ତୁ ଗଲା ଯାଉ ପଠେଇଦେବୁ। ଆଉ ଏଇ ସେଟ୍ର ଭାଇ ଭଲ ଲାଗୁଛି। ଏରା ନୁହଁ, ଏବେ ବାହା ହବ ଭଲ ନା, ସବୁ ଜିନିଷ କିଣି ନେଇଯିବ ତାର, ସବୁବେଳେ ତାର ରହିବ। ଏଇଟା ମୁଁ କଥା କହିଛି। ଖୋଲିକି ଦେଖୁନା ସବୁ ଏଥିରେ କଣ କଣ ଅଛି। ହଁ, 3, 6, 9, ସେଇ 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 ସେଇ। ଆମେ ପ୍ଲେଟ୍ ଖୋଲିକି ତିନିଟା ଅଛି। ହଁ, ଏଇଠି ତ ନେଇଯିବା, ତିନିଟା ଅଛି ନା, ଗୋଟିଏ ଅଛି। ଖୋଲି ତ ହବନି। ଓହୋ, ଆରେ ଏବେ ମୁଁ ବୁଝିଲି, ଗୋଟେ ବଡ଼ଟା ଅଛି, ଏ ଦିଟା ଥୁଆ ହେଇଛି। କଣ 99 ଟଙ୍କିଆ ନଉଛନ୍ତି ଯୋଉ ଦେଖା ଦେଖି। ଏଇଟା ଭଲ ଲାଗୁଛି। ଏଇଟା ହୀରା ଖଣ୍ଡେ। ମୋର ଏମିତି ଗୋଟେ ଜନ୍ମଦିନ ନେଇକି ଯାଇଛି 99, ମୁଁ ବେଗ ଫେଗ ନେଇକି ଯାଇଛି, ଭାରି ଭଲ ଜିନିଷ। ଦେଖା, 99 ଟଙ୍କିଆ ମାଲ। କଣ ତାପରେ ଦେଖିବା, ମୁଁ ଗୋଟେ ଆଉ ମୁଁ ଗୋଟେ ଆଉ ଗୋଟେ ବଡ଼ କପ୍ ସେଟ୍ ନେଇଯିବା, ଆଉ ଗୋଟେ କଣ ନେଇଯିବା? କୋଉଟା? ଏଇ ପ୍ଲେଟଟା? ଆଉ କାଇଁ? ନଉନୁ, କୋଉଟା ଚଏସ୍ କରୁନୁ। ସିଏ ତ ଜାଣିନି ତୋର ତମରି 99 ତ ସାରିକି ଛୁଆଙ୍କୁ କହୁଛ ତମେ। ସବୁଆଡ଼େ ଗୋଟେ ଗୋଟେ 99 ଖୋଲିଲାଣି, ଜାଣିଛୁ ନା? ଆଁ, ମୁଁ ଲିଜା ସାଙ୍ଗେ କିଣିଥିଲା, ମୁଁ ଦେଖିଲି ବା ନା 99 ଷ୍ଟୋର।
ଏଇଟା ଦି ପ୍ରକାରିଆ ଅଛି, ଏଇଟା ଗୋଟେ ପ୍ରକାରିଆ ଅଛି। ଏଇ ଦେଖ, ସେଇଟା।
ଆ ନଉନୁ, କୋଉଟା ତୋତେ ଭଲ ଲାଗୁଛି?
ଦି ପ୍ରକାର।
ଦେଖ ଆଗେ କୋଉଟା ଭଲ ଲାଗୁଛି ମା, ଦେଖୁନୁ। ସେଇଟା ଆଣେ, ସେଇଟା। ଏବେ ଦିଟା ନା ମିଶିକି ଅଛି ବେ ନା।
ସେଥିରେ ବୁଝିପାରୁନୁ।
ଓ।
ଏତେ 12ଟା କପ୍ ଗୋଟେ ଡିଜାଇନ କଣ କରିବ? ଦିଟା ଦିଟା ଡିଜାଇନ ହବ।
ଭାରି ସୁନ୍ଦର ଲାଗୁଛି, ଏଇଠି ଆସିକି ନିଅନ୍ତୁ।
ଏଇଟା ବୋଧେ ପଛ ପଟ, ଏଇଟା ବୋଧେ ଆଗ ପଟ।
ନା ବେ, ସେଇ ଗୋଟେ ପଟ।
ନା ଅଲଗା। ତୁ ଆଇଲୁ ଗୋଟେ ବୈଜ୍ଞାନିକ।
ହଉ ଚାଲ ଚାଲ, ଗିଫ୍ଟ ନେଇକି ଆସ। ଇଏ ସବୁ 99 ଆସିଛି ବୋଲି ଭାବୁଛି ସବୁ ଆଜି ନେଇକି ପଳେଇବ। ତାର ବାଲ୍ଟି, ଡଷ୍ଟବିନ୍, ଯାହାର ଯାହା ଦରକାର। ସନ୍ଧ୍ୟା, ଏଇଟା ଆଡ଼ଭର୍ଟାଇଜ ଟିକେ କରିଦେଲୁ।
ତା ବର ପାଇଁ ଜୋତାଟା ନେଇଗଲେ ଭଲ ହୁଅନ୍ତା।
କଦଳୀ ପତ୍ର ଦେଖିବ, ଏଇଟା ଖାଇବ, ସେ ଦେଖୁଛି ଯେ। ହଁ, ମୁଁ ବାର ଦେଖିଦେଲି ନାଇଥିଲେ ନେଇ ହେଲାନି ବୋଲି ନେଲି।
ବାସ୍କେଟ ଗୋଟେ ଦେଇଦେବ କି?
ଜଗନ୍ନାଥ ନେଇଯାଉନୁ, ତୁ ସବୁ ଦେଇଦବୁ।
ଏବେ ଚାଲନ୍ତୁ ଯିବା ଲସି ଦୋକାନକୁ। ବହୁତ ଜୋରେ ଭୋକ କରୁଛି ତ, ଖରା ଦିନ, ଟିକେ ଲସି ପିଇଦେଲେ ଭଲ ଲାଗିବ। ତାପରେ ମୋତେ ଭୋକ ହେଉଛି ବି, ଟିକେ ଚାଟ୍ ଖାଇବାକୁ ପଳେଇବା ହେଲା। ପୁଣି ଫାଇନାଲି ଲସି ପିଇକି ପଳେଇ ଆସିଲୁ ଚାଟ୍ ଦୋକାନକୁ। ତ ଏବେ ଚାଟ୍ ବେଶୀ ନାହିଁ, ଫୁଲ୍ ନାହିଁ, ହାଫ୍ ପ୍ଲେଟ୍ ଖାଇବୁ।
ଆମର ତିନିଟା ତାଙ୍କର ଆଉ ଆଉ ସେ ଦୋକାନ କହୁଛନ୍ତି ଇଏ ପାଗଳା ହେଇଗଲା।
ତ
କାଲି ଟେ ଆଇଥିଲା, ଟେ ଦେଖିଲା, ଟେ ଇଏ ଆମ ଲୋକ ଯିବା ମୁଁ ଘର।
କୋଉଠି ଦେଖୁଥିଲା? ଏଇଟା ଦେଖ ଏଇ।
ଏଇଟା ହବ, ସେଇଟା ହବ, ଲାଷ୍ଟଟା ହବନି।
ଆସ ଉଠା।
ଦେଖ, ଏଇଟା ସବୁଠୁ ସୁନ୍ଦର ଲାଗୁଛି।
ଫଟୋ ଦେଖିବାନି, ମାମାକୁ ରିତୁକୁ ଦେଖିବା, ମୁଁ କିଣିକି ଆଣିବି। ଯା ତ ଆଣିବୁ, ଦେଇବୁ ସେ।
ରୁହ ଟିକେ, ଗୋଟେ ବାହାର କରି। ଏଇଟା ସବୁ ଟିକେ ଟିକେ ଭିଡ଼ିଓ ହେଇଥିଲା ଆଗରୁ।
ଲେଖା ହେଇଯାଇଛି, ଯୋଉଟା ରିଟର୍ନ କରିବେ ସେଇ ଅନୁସାରେ।
ଏଇଟା ଟିକେ ଦେଖ।
ଏଇଟା।
7ଟା ଅଛି, 7ଟା ଗୋଟେ ମିନିଟ୍ ହେଇଲୋ।
କ'ଣ ହେଲା? ଏଇଟା ଜାଣି ହଉନି ରେ।
9ଟା ହେଇଯିବ।
ହଁ, ଗୋଟେ ଦିନ ଆଜି ଆସିଛ ଆଉ 9ଟା ହଉ 10ଟା ହଉ, ଯିବା ତ ଆଉ। ସେଇଟା।
ଫଟୋ ଫ୍ରେମ୍।
ହଁ।
ଦେଖିଲୁ, ମୁଁ ମିଛ କହିବି ଜମା।
ଆଉ ତାଠାରୁ ଟିକେ କମ୍।
ଏ ମୟୂରଟା କେତେ? ଘଣ୍ଟା ତ ଘଣ୍ଟା
ନା, ସେଇଟା ଭଲ ଲାଗୁନି। ସେଇଟା ଭଲ ଲାଗୁଛି। ସେଇଟା ବି ଭଲ ଲାଗୁଛି। ହଁ ବି।
8000 ଟଙ୍କା।
ଇଏ କାଟିବେ ନା, 400 ଟଙ୍କା କହିବେ, 400 ଟଙ୍କା ନେବେ।
କୋଉଟା ହେଲା?
କ'ଣ କାଟିକି କହିବ ନା ଏତେ କହିଲେ
ଫଟୋ ଫ୍ରେମ୍ ମୁଁ ଦେଖି ଜନମାନ କହୁଛି।
ହଉ, ଦେଖିକି କୁହ।
ଏମିତି ପଡ଼ିଯାଉଛି। ଏଇଟା ଜୋରେ ପୁସ୍ କଲା ବେଳକୁ ଏଇଟା ତଳକୁ ସେଟା, ନହେଲେ ଏମିତି ନର୍ମାଲ ହେଲେ ପଡ଼ିଯାଉଛି।
ସବୁ ଯାକ ଗିଫ୍ଟ ଆମ ଘରେ ରଖିକି ଯିବ ନା ନେଇକି ଯିବ?
ରଖିବା ନା ପୁଣି ନେଇକି ଯିବା?
ଆଉ ସେଇ ଫ୍ରେମ୍ଟା?
ରଖିଦେ।
ଭଲ ରଖି ତମ କତିକି।
ତୋର ଏଇ ଚିନ୍ତା ଦେଖୁଥିଲୁ ତ।
ଷ୍ଟାର୍ଟିଂ ଛୋଟ ଅଛି ନା ସେଇଠି।
ତୁ ତ ସବୁ କହୁଛୁ।
ନା, ସେଇ ଏଲଇଡି ଲ୍ୟାମ୍ପ ନେଇଯାଇ।
ଆଙ୍କ ଦୋକାନରେ ଆଟାଚ୍ ଫାଟାଚ୍ ବି ମିଳୁଛି। ବାହାଘର ଯାହାର ହେଉଛି ଆସିକି ନେବେ। ଆଉ ଷ୍ଟାଟସ୍ ଟିକେ ପକେଇଦବୁ ତ।
କିଛି କହୁନ, ଖାଲି ଏଇଗୁଡ଼ା।
ହେଇ, ଏଇ ଫ୍ରେମ୍ଟା ଟିକେ ଛୋଟ ହବ ତାଠାରୁ ବା। ସେଇଟା ସେମ୍ ବୋଧେ।
ଚାରିଟା।
ଏଇଟା ବୋଧେ କମ୍ ନେବେ ନା କ'ଣ ନେଇଯିବ।
ନୂଆ ନୂଆ ଡ୍ୟାନ୍ସ ବଢ଼ିଆ।
ଚିନ୍ତା କରୁଛୁ କି କ'ଣ ଇୟରିଂ ଲଗେଇବ, କ'ଣ ଶାଢ଼ୀ ପିନ୍ଧିବ?
ପିନ୍ଧିବ ଶାଢ଼ୀରେ ବଢ଼ିଆ ମାନିବ। ଗୋଟେ କଲର୍ ଦେଖାଉନି ଏଡ଼ିଟି, ତା ଚାରିପଟ ଏମିତି ଏମିତି ଆମ୍ବ କଷିଆ କଲର୍। ଗୋଲାପି, ନାଲି।
7ଟା ହେଲା ବେଳେ ତୁ ମାନେ ଯୋଉ କ'ଣ ତୋ ଭଏସଟା ମାନେ ଗୋଟେ ଅଲଗା ଶୁଭିଲାଣି ନା? ପରୀକ୍ଷା ପରୀକ୍ଷା ଦେଇକି ଆସିଲୁଣି ବୋଧେ। ପରୀକ୍ଷା ଦେଇକି ଆସିଲେ ଦେଖିବୁ ପୁରା ତଣ୍ଟିଟା ବସି ଯାଇଥିବ ଯୋଉ 2-3 ଘଣ୍ଟା। ହଁ ବା, 3 ଘଣ୍ଟା ପୁରା ଚୁପ୍ ହେଇଯିବ। ତାପରେ ଉଠଉନୁ ଗୋଟେ କେମିତି ନା ଛତାକୁ ଧରିବୁ।
ନାଇଁ ନାଇଁ, ଏଇଟା ବଡ଼ ବଡ଼।
ଆହୁରି ଗୋଟେ ପ୍ୟାକିଂ କଲେଣି ଲୋ। ଆଉ ସେଇଟା ଆମରି, ସେଇଟା ନା ନା, ମୋର କାହିଁ ବି ମୋର ଯୋଉଟା
ତଳେ ଥୁଆ ହେଇଛି।
ତ ଫାଇନାଲି ଆମେ ମୋ ସାଙ୍ଗ ଘରେ ପହଞ୍ଚିଗଲୁ, ଯାହାର ମ୍ୟାରେଜ୍ ଥିଲା। ତ କ'ଣ କେମିତି ସେଠି ହେଉଛି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ବେଶୀ ବନେଇ ହେବନି ତ ବହୁତ ଲୋକ ଜାମ୍ ଥିଲେ ତ ସେଥିପାଇଁ। ତ ଏବେ ତା'ର ଫଟୋ ସୁଟ୍ ଚାଲିଛି। ଆଉ ଆମେ ବି ବହୁତ ଲେଟ୍ରେ ଗଲୁ, ତ ବାରାତ ବି ଆସିକି ପାଖାପାଖି ପହଞ୍ଚିବାର ମାନେ ଟାଇମ୍ ହେଇଯାଇଥିଲା। ତ ଆମେ ତାପରେ ତା ସହିତ ଟିକେ କଥା ହେଇ ଖାଇବା ପିଇବା ସାରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସେ ଆଜି।
ୟୁଟ୍ୟୁବ ଭିଡ଼ିଓ ପଡୁଛି।
ପୁଅକୁ ଆମେ ଦେଇଛୁ ମୁଦି ତିନିଟା।
ତାମାନେ କ'ଣ ହୁଏ ତମେ ସବୁ ଜାଣିପାରୁଥିବ। ଆଙ୍କ ମ୍ୟାରେଜରେ ଜାଣିନଥିବେ କି ଏତେ, ଆଉ ଯିଏ ଦେଖୁଥିବେ ଆମ ଯୋଉ ଓଡ଼ିଆ ମାନେ, ସେଥିପାଇଁ।
ସ୍ୱାଗତ ଲିଟିଲ ଲୋକା ଚ୍ୟାନେଲ। ମୁଁ ରୁବାନା ଫରିଦ। ଆଜି ମୋ ୱେଡିଂ। ଯେତେ ସବସ୍କ୍ରାଇବର ଆସନ୍ତୁ ପ୍ଲିଜ।
ଆସନ୍ତୁ, ସବସ୍କ୍ରାଇବ କରନ୍ତୁ। ସେଗୁଡ଼ା ତ ହଁ, ଟିକେ ଟିକେ କରିଥିଲ, ଏବେ ବସିବେ କରିଦେବା।
ତୁ ଓଲଟା ମାରୁଛୁ, କୁଆଡ଼େ ବାହାରିବ କହିଲୁ?
ଖାଲି କାମ କରି।
ତ ଏବେ ଆମେ ଘରକୁ ବାହାରିଲୁ। ବାରାତ ବି ଆସି ପହଞ୍ଚିଗଲା। ତ ଏବେ ଆମେ ଘରକୁ ଯାଉଛୁ। ସେଇ ଟାଇମ୍ରେ କିଛି ରିଲ୍ସ ଫିଲ୍ସ ବନେଇବୁ।
ପୁରା ଗ୍ରିନେରୀ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏ ଯୋଉ ଦେଖ, ବଢିଆ ଦେଖାଯାଉନି?